ଏପ୍ରିଲ ୮ ତାରିଖରୁ ଆରମ୍ଭ ହେବ ବାହାର ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତିମଣତି। ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ଏପ୍ରିଲ ୮, ୯ ଏବଂ ୧୦ ତାରିଖରେ ହେବ ବାହାର ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତିମଣତି। ଏହି ସମୟରେ ଯେପରି ମହାପ୍ରଭୁଙ୍କର ଦର୍ଶନ କିମ୍ବା ଠାକୁରଙ୍କର ନୀତିକାନ୍ତି ବାଧାପ୍ରାପ୍ତ ନ ହେବ, ତା ଉପରେ ଆଲୋଚନା କରାଯିବ। ଏପ୍ରିଲ ୮ ଏବଂ ୯, ୧୦ ତାରିଖରେ ହେବ ବାହାର ରତ୍ନଭଣ୍ଡାରର ଗଣତି ମଣତି ଦ୍ୱିତୀୟ ପର୍ଯ୍ୟାୟ ଏବଂ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ଏ ବାବଦରେ ସୂଚନା ବି ଦେଇଛନ୍ତି। ଏବଂ ଏହି ସମୟରେ ଯେପରି ମହାପ୍ରଭୁଙ୍କ ଦର୍ଶନ କିମ୍ବା ଠାକୁରଙ୍କର ନୀତିକାନ୍ତି ବାଧାପ୍ରାପ୍ତ ନ ହୁଏ, ତା ଉପରେ ଆଲୋଚନା ସରିଛି। ଏପ୍ରିଲ ୮ରୁ ଆରମ୍ଭ ହେବ ବାହାର ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି। ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ଏ ବାବଦରେ ସୂଚନା ଦେଇଛନ୍ତି।
ଚଳନ୍ତି ଭଣ୍ଡାରର ପ୍ରାୟତଃ ମହାପ୍ରଭୁଙ୍କ ଦେହରେ ଲାଗିଥିବା ଅଳଙ୍କାରକୁ ଛାଡ଼ିକି ବାକି ସବୁର ଗଣତି ସରିଛି ଏବଂ ତାର ଯେଉଁ ଡିଜିଟାଲ ଫଟୋଗ୍ରାଫି, ତାର 3D photography, ତାର ନୋମେନକ୍ଲେଚର, ଓଜନ, ଏସବୁ କଥାକୁ କରାଯାଇ ସାରିଛି। ଏବେ ୮, ୯, ୧୦ ୩ ଦିନ ଧରିକି ପୁଣି ଗୋଟେ କ୍ରମାଗତ ଭାବରେ, କାହିଁକି ଏ ଭିତରେ ଯେଉଁ ବିଭିନ୍ନ ନୀତିକାନ୍ତିର ଯେଉଁ ଅଛି, ତାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନୀତି ଗୁଡ଼ିଏ, ପଇତା ଲାଗିଠୁ ଆରମ୍ଭ କରି ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନୀତି ଯେହେତୁ ଅଛି, ସେ ଦୃଷ୍ଟିକୋଣରୁ ଏଇ ଭିତରେ ଗଣତି କରିବା ହୁଏତ ସମ୍ଭବ ହେବନି। ତେଣୁକରି ପୁଣି ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ ତାରିଖ ୮, ୯, ୧୦କୁ ନିର୍ଦ୍ଧାରିତ ହେଇଛି। ତ ୮, ୯, ୧୦, ହଁ, ଏପ୍ରିଲ ୮, ୯, ୧୦, ୮, ୯, ୧୦ରେ ଆମେ ପ୍ରାୟତଃ ଚେଷ୍ଟା କରାଯାଉଛି ଯେ ଯେଉଁ ବାହାର ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଗୁଡ଼ିକ ମହାପ୍ରଭୁଙ୍କର ଅଛି, ସେଗୁଡ଼ିକର ଗଣତି ପ୍ରକ୍ରିୟା ଶେଷ କରିବା ପାଇଁ ଚେଷ୍ଟା କରାଯାଉଛି। ଆଶା କରୁଛି ମୁଁ ହୁଏତ ସେ କଥା ବି ସମ୍ଭବ ହେବ। ଏବଂ ସେ ବାହାର ରତ୍ନଭଣ୍ଡାର ସରିଲା ପରେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆକ୍ଚୁଆଲି ନୀତିକାନ୍ତିକୁ କୌଣସି ମତେ ଡିଷ୍ଟର୍ବ କରିବାକୁ ଚାହୁଁନାହୁଁ, ଦର୍ଶନ ପ୍ରକ୍ରିୟାକୁ କୌଣସି ପ୍ରକାର ଡିଷ୍ଟର୍ବ କରିବାକୁ ଚାହୁଁନାହୁଁ। ଯଦିଓ ଏ ଗଣତି ମଣତି ବି ମହାପ୍ରଭୁଙ୍କର ଗୋଟେ ନୀତି ଭଳି, କିନ୍ତୁ ଏସବୁ ସାଙ୍ଗରେ ୟାକୁ ତାଳ ଦେଇକି ଚଲେଇବା ପାଇଁ ଚେଷ୍ଟା କରାହେଉଛି, ଯେମିତି କାହାର ମନ୍ଦିରର ନୀତିକାନ୍ତିଠୁ ଆରମ୍ଭ କରିକି ଦର୍ଶନ ପର୍ଯ୍ୟନ୍ତ କିଛି ବ୍ୟାଘାତ ନ ହେବ। ସେଇ ଦୃଷ୍ଟିକୋଣରୁ ପୁଣି ୮, ୯, ୧୦ ପରେ ପୁଣି ପରବର୍ତ୍ତୀ ତାରିଖ ନିର୍ଦ୍ଧାରଣ କରିବାକୁ କୁହାଯାଇଛି। ଛତିଶା ନିଯୋଗ ଏବଂ ମନ୍ଦିର ପ୍ରଶାସନକୁ କୁହାଯାଇଛି ଯେ ଏପ୍ରିଲ ମାସର ଗୋଟେ କ୍ୟାଲେଣ୍ଡର ତିଆରି କରିଦେବେ ସେମାନେ, ଯେଉଁ କ୍ୟାଲେଣ୍ଡର ଅନୁଯାୟୀ ଆଗରୁ ପ୍ରସ୍ତୁତି ସେ ଅନୁସାରେ ରହିବ ଏବଂ ନୀତିକାନ୍ତି ସହିତ ତାଳ ଦେଇକି ଆମର ଗଣତି ପ୍ରକ୍ରିୟା ଚାଲିବ। ୮, ୯, ୧୦ ଆମେ ଭାବୁଛୁ ବାହାର ରତ୍ନଭଣ୍ଡାରର ଯେତିକି ଅଳଙ୍କାର ଅଛି ତାକୁ ସରିଯିବ। ସରିଗଲା ପରେ ଯେଉଁ ମୁଖ୍ୟ କାମ ପୁଣି ରହିବ ଭିତର ରତ୍ନଭଣ୍ଡାର ଗଣତି ଏବଂ ଭିତର ରତ୍ନଭଣ୍ଡାରର ଗଣତି ସେଇଭଳିଆ ଭାବରେ ଆରମ୍ଭ ହେବ।